ଜୟ ଜଗନ୍ନାଥ। ଆଜି ଆମେ ମୋ ରୋଷେଇ ଓଡ଼ିଆ ଚ୍ୟାନେଲରେ ବିରି ଚାଉଳର ପୋଡ଼ପିଠା କିପରି ପ୍ରସ୍ତୁତ ହେବ, ଚାଲନ୍ତୁ ଦେଖିବା। ହଁ, ଏବେ ଆମେ ରାତି ଯାକ ସବୁ ଏମିତି ବତୁରିକି ଏମିତି ହେଇଯାଇଛି। ଏବେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଆକୁ ଆମେ ଭଲ ଭାବରେ ଫେଣ୍ଟିଦେବା। ଆମେ ଫେଣ୍ଟିବା ଏମିତି ଏମିତି କରିକି, ଭଲ ଭାବରେ ଫ୍ଲଫି କଲା ପରି ଫେଣ୍ଟିବା ଆକୁ। ତାପରେ କିଛି ସମୟ ପାଇଁ ଆକୁ ଆମେ ଛାଡ଼ିଦେବା। ଚାଉଳ ପୋଡ଼ପିଠା ପାଇଁ ମୁଁ ପ୍ରଥମେ ନଡ଼ିଆ କୋରା, କିଛି ନଡ଼ିଆ ପାତିଆ ଆଉ କିଛି ବାଦାମ, ଡ୍ରାଏ ଫ୍ରୁଟ୍ସ ନେଇଯାଇଛି, କାଜୁ, ପିସ୍ତା, ଖିସମିସ୍ ଆଉ କିଛି ଗୋଲମରିଚ ଗୁଣ୍ଡ ଆଉ କିଛି ଇଲାଇଚି ପାଉଡ଼ର। ପ୍ରଥମେ ଆମେ ଏଇସବୁ ଡ୍ରାଏ ଫ୍ରୁଟ୍ସକୁ ଭାଜିଦେବା ଟିକେ ଟିକେ। ପ୍ରଥମେ ଆମେ 2 ଚାମଚ ଘିଅ ଦେବା। ପ୍ରଥମେ ମୁଁ ସେଥିରେ କାଜୁ ଭାଜିଦେବି, ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବି ଆକୁ। ଆକୁ ଆମେ କାଢ଼ି ନେବା ପ୍ଲେଟ୍କୁ। ସେପଟ ସାଇଡ଼୍ରେ ମୁଁ କିଛି ବାଦାମ ଦେଇଦେଉଛି ଭାଜିବାକୁ। ସେଥିରେ ମୁଁ ପିସ୍ତା ଦେଇଦେଲି। ଆକୁ ଆମେ ଟିକେ ହାଲକା ଭାଜିଦେବା। ଖିସମିସ୍ ପକାଇଦେବା, ଆକୁ ଟିକେ ଭାଜିଦେବା। ତାପରେ ଆମେ ସବୁ କାଢ଼ିଦେବା। ସବୁ ଭାଜି ହେଇଗଲାଣି, ଆକୁ ଆମେ କାଢ଼ି ନେବା ପ୍ଲେଟ୍କୁ। ସେଇଥିରେ ଆମେ ଏଇ କପ୍ରେ ଗୋଟେ କପ୍, ଦେଢ଼ କପ୍ ମୁଁ ଗୁଡ଼ ନେଇଛି। ଗୋଟେ କପ୍ ହାଫ୍ ମୁଁ ଟିକେ ସେଥିରେ ପାଣି ଦେଇଦେବି ନ ଜଳିବା ପାଇଁ। ଗୁଡ଼ଟା ଆମେ ଅଳ୍ପ ଟିକେ, ସେଥିରେ ମୁଁ ଟିକେ ନେବି ଜଷ୍ଟ, ସେଇଠି ଅଧାରୁ ମୁଁ କମ୍ ବି ନେଇଛି ସେଥିରେ। ତାକୁ ମେଲ୍ଟ କରିବା। ମୁଁ କଳା ଗୁଡ଼ଟା ନେଇଛି, ଆପଣମାନେ ପାଖରେ ଯେଉଁ ଗୁଡ଼ ଆଭେଲେବଲ୍ ଅଛି ଆପଣମାନେ ସେଇ ଗୁଡ଼ ନେଇପାରିବେ। ମୋ ପାଖରେ ଏଇ ଗୁଡ଼ ଅଛି, ନହେଲେ ଆପଣ ୟା ବଦଳରେ ଚିନି ବି ନେଇପାରିବେ। ସେଥିରେ ମୁଁ କୋରା ହେଇଥିବା ନଡ଼ିଆ ଦେଲି। ମୁଁ ସେଥିରେ କିଛି କିଛି ଅଳ୍ପ ଇଲାଇଚି, ଅଳ୍ପ ଗୋଲମରିଚ ଗୁଣ୍ଡ ଦେଇଦେଲି। ଆକୁ ଟିକେ ହେବାକୁ ଦେବା। ଆମେ ଭଲ ଫେଣ୍ଟିକି ଅଧଘଣ୍ଟା ପାଇଁ ଛାଡ଼ି ଦେଇଥିଲେ।
ଏବେ ସବୁଥିରେ ୟା ପରେ ସାମଗ୍ରୀ ସବୁ ଦେବା। ପ୍ରଥମେ ମୁଁ ଦେଇଥିଲି 2 ଚାମଚ ଗୁଆ ଘିଅ ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ଅଳ୍ପ ଟିକେ, ଏଥିରେ ବାକି ଇଲାଇଚି ଆଉ ଗୋଲମରିଚ ଗୁଣ୍ଡ, ଏଇ କପ୍ରେ କପ୍ଟେ ମୁଁ ଗୁଡ଼, ମାନେ 125 ml ଗୁଡ଼, ହାଫ୍ ଚାମଚ ଖାଇବା ସୋଡ଼ା ମୁଁ ଦେଇଛି। ବାସ୍, ଆକୁ ଭଲ ଭାବରେ ଆମେ ଫେଣ୍ଟି ନେବା ଭଲ ଭାବରେ। ସେଇଥିରେ କିଛି କଟା ହେଇଥିବା ନଡ଼ିଆ ଏବେ ଦେଇଦେବା, କିଛି କଟା ହେଇଥିବା, କିଛି କାଜୁ, ବାଦାମ, କିସମିସ, ଡ୍ରାଇ ଫ୍ରୁଟ୍ସ ଆମେ ଦେଇଦେବା ଟିକେ ଭଲକି ଚୁନିକିରି। ଏବେ ଏଥିରେ ମୋର ଗରମ ହେଇଲାଣି ତାୱା, ମୁଁ ସେଥିରେ 4 ଚାମଚ ଘିଅ ଦେଇଦେଲି। ଭଲ ଭାବରେ ମୁଁ ମେଲ୍ଟ ହେବାକୁ ଦେବି। ଚାରିପଟେ ମୁଁ ସବୁଆଡ଼େ ଲଗେଇଦେଲି ଘିଅଟାକୁ। ଏଥିରେ ମୁଁ କରିଥିବା ଆଣକୁ ଦେବି। ଯେଉଁ ନଡ଼ିଆ କୋରା କରିଥିଲି ତାକୁ ଦେବି ମୁଁ। ତାପରେ କିଛି ମୁଁ ଡ୍ରାଏ ଫ୍ରୁଟ୍ସ ପକାଇବି ଆଉ କିଛି ନଡ଼ିଆ ପକାଇବି। ଏପରି କରିକି ମୁଁ ତାପରେ ଆଉ ଆଣ ଦେବି। ଏହାପରେ ମୁଁ ସଜେଇଦେବି ଭଲ ଭାବରେ ନଡ଼ିଆକୁ। ଏଇପରି ସବୁ ସଜେଇ ଦେଇଛି। ଆକୁ ଏବେ ଗ୍ୟାସ୍ ପୁରା ସିମ୍ କରିଦେଇଛି, ଲୋ ଫ୍ଲେମ୍ କରିଦେଇଛି। ଆକୁ ଏତେ ଘୋଡ଼େଇ ଦେବି କିଛି ସମୟ ପାଇଁ। ଏବେ ଆମର ହେଇଗଲାଣି। ଆମେ ଏବେ ଦେଖିଦେବା ଆମର ହେଇଛି ନା ନାହିଁ। ଦେଖନ୍ତୁ, ଆମେ ଗୋଟେ ନାଇଫ୍ ଗୋଟେ ପୂରେଇକି ଦେଖିବା ହେଲା ନାହିଁ। ଦେଖନ୍ତୁ, ଆମର ଏଥିରେ କିଛି ଲାଗିନି। ଏବେ ଜାଣିବେ ଯେ ହେଇଗଲାଣି। ଆକୁ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆମେ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ହେଇଗଲା ବିରି ଚାଉଳର ପୋଡ଼ପିଠା, ରଜ ସ୍ପେଶିଆଲ।